କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତ ପରିସର ଭିତରେ ରହୁଥିବା 108 ଓ 102 ଆମ୍ବୁଲାନ୍ସକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ପୂର୍ବତନ ସରପଞ୍ଚ ନିଜ ପଞ୍ଚାୟତ ଅଫିସ ପରିସର ଭିତରେ ଆମ୍ବୁଲାନ୍ସ ଗାଡ଼ି ଦୁଇଟିକୁ ରଖି ଆସୁଥିଲେ। ବର୍ତ୍ତମାନ ସରପଞ୍ଚ ଶ୍ରୀମତୀ ସସ୍ମିତା ଭୋଇ ରଖିବାକୁ ନାରାଜ ହେବାରୁ ଗତ ରାତ୍ର 7 ଘଟିକା ସମୟରେ ସରପଞ୍ଚ ଆସି ପଞ୍ଚାୟତ ଗେଟ୍ରେ ତାଲା ପକାଇ ଦେଇଥିଲେ। ଆମ୍ବୁଲାନ୍ସ କର୍ମଚାରୀ ପଞ୍ଚାୟତ ଅଫିସଟିକୁ କିଭଳି କଦର୍ଯ୍ୟ କରିବା ସହ ଅଫିସ ପରିସରରେ କ୍ରିକେଟ ଖେଳିବା, ଏଭଳି କାର୍ଯ୍ୟକୁ ବାରମ୍ବାର ବିରୋଧ କରିବା ସତ୍ତ୍ୱେ କେହି ଶୁଣୁନଥିଲେ। ଯାହାକି ଆମ୍ବୁଲାନ୍ସ ଦୁଇଟିକୁ ବାରଙ୍ଗ ଥାନା ନିକଟକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ସିଡିଏମ୍ଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଦୁଇଟିକୁ ପଞ୍ଚାୟତ ଅଫିସ ପରିସରରୁ କାଢ଼ିବାକୁ ନାରାଜ ଗ୍ରାମବାସୀ। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ଭିତରକୁ ଯିବାକୁ ଅସୁବିଧା ହୋଇଥିଲା। ସ୍ଥାନୀୟ ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ହସ୍ତକ୍ଷେପରେ ତାଲା ଖୋଲାଯାଇଥିଲା। ତେବେ ଗ୍ରାମବାସୀ ପଞ୍ଚାୟତ ପରିସରରେ ଶତାଧିକ ମହିଳା ପୁରୁଷ ଅଡ଼ି ବସିଥିଲେ। ସରପଞ୍ଚ ପଞ୍ଚାୟତ ଅଫିସରେ ନଥିବାରୁ ଯୋଗାଯୋଗ କରିବାକୁ ଫୋନ୍ କରିଥିଲୁ, ହେଲେ ସେ ଫୋନ୍ ଉଠାଇ ନଥିଲେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।